ଆପଣ ପାଇଛନ୍ତି କି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା? ଯଦି ମିଳିନି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ସୁଭଦ୍ରା ଟଙ୍କା ଆସିନଥିଲେ ହୁଅନ୍ତୁନି ବ୍ୟସ୍ତ। ଏଣିକି ସରକାରୀ ଅଧିକାରୀ ଘରକୁ ଯାଇ ଏହାର ସମାଧାନ କରିବେ। ନଭେମ୍ବର 24ରେ ମିଳିଲା ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା। 20 ଲକ୍ଷରୁ ଅଧିକ ମହିଳାଙ୍କୁ ଆକାଉଣ୍ଟକୁ ଆସିସାରିଛି କିସ୍ତି। ତେବେ ବାଦ୍ ପଡ଼ିଥିବା ଆବେଦନକାରୀଙ୍କ ମଧ୍ୟରୁ ଏବେ ବି 25% ମହିଳା ସାମିଲ ଅଛନ୍ତି। ଯେଉଁ ମହିଳାମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କର ଯୋଗ୍ୟତା ଓ ଫିଜିକାଲ ଭେରିଫିକେସନର ଏବେ ଯାଞ୍ଚ ଚାଲିଛି। ତେବେ ସେମାନଙ୍କୁ ଡିସେମ୍ବର ସୁଦ୍ଧା ସୁଭଦ୍ରା ଟଙ୍କା ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିପରି 5 ଲକ୍ଷ ଆବେଦନକାରୀଙ୍କ ଆକାଉଣ୍ଟ ଆଧାର ଲିଙ୍କରେ ସମସ୍ୟା ରହିଛି। ଆଧାର, ଆକାଉଣ୍ଟ ଓ ମୋବାଇଲ ନମ୍ବର ସଂଯୋଗ କରାଇବା ପରେ ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ, ଯାହାଫଳରେ ସେମାନଙ୍କୁ ଡିସେମ୍ବରରେ ସୁଭଦ୍ରା ଟଙ୍କା ମିଳିବ। ଏହାର ସଚେତନତା ଲାଗି ସରକାରୀ ଅଧିକାରୀ ଘରକୁ ଯିବେ। ଯେଉଁ ମହିଳାମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ନିକଟରେ ପହଞ୍ଚି ସବୁ ସମସ୍ୟାର ସମାଧାନ କରିବେ। ତେବେ ସରକାରୀ ଅଧିକାରୀଙ୍କ ଜରିଆରେ ସୁଭଦ୍ରା ଯୋଜନାରୁ ବଞ୍ଚିତଙ୍କୁ ଟଙ୍କା ଯୋଗାଇବା ପାଇଁ ଏବେ ଯୋଜନା ଚାଲିଛି। ଏହି ଅଧିକାରୀମାନେ ସୁଭଦ୍ରା ଯୋଜନା ସହ ମୋବାଇଲ ଓ ଆଧାର ଲିଙ୍କ କରି ସେମାନଙ୍କ ଆକାଉଣ୍ଟକୁ ଟଙ୍କା କିପରି ଆସିବ, ତାକୁ ଆକ୍ଟିଭ କରିବେ ସରକାରୀ ଅଧିକାରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।